ଥରେ ଗୌତମ ବୁଦ୍ଧ ଗୋଟେ ଦୁଃଖୀ ବ୍ୟକ୍ତିକୁ ଦେଖିଲେ। ବ୍ୟକ୍ତିଟି ତାର ଦୁଃଖ ଦୂର କରିବାର ଉପାୟ ଖୋଜିବାକୁ ବୁଦ୍ଧଙ୍କ ପାଖକୁ ଆସିଥିଲା। ଗୌତମ ବୁଦ୍ଧ ସେ ବ୍ୟକ୍ତିକୁ ତାଙ୍କ ପାଖରେ ବସେଇଲେ ଆଉ କହିଲେ, ତୁମେ ବ୍ୟର୍ଥରେ ଚିନ୍ତିତ ହେଉଛ। ସୁଖ ଦୁଃଖ ସବୁବେଳେ ରୁହନ୍ତିନି। ମୁଁ ତୁମକୁ ଗୋଟେ କଥା କହୁଛି, ତାକୁ ଧ୍ୟାନ ଦେଇ ଶୁଣ। ଗୋଟେ ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସିଏ ବହୁତ ସରଳ ଆଉ ପରୋପକାରୀ ଥିଲା। ତା ଘରକୁ ଯିଏ ବି ଆସୁଥିଲା, ସିଏ ତାକୁ ଖାଲି ହାତରେ ଯିବାକୁ ଦଉନଥିଲା ଆଉ ମନ ଖୋଲିକି ତାର ସାହାଯ୍ୟ କରୁଥିଲା। ଥରେ ତା ଘରକୁ ଗୋଟେ ଲୋକ ଆସିଲା। ତା ହାତରେ ଗୋଟେ କାଗଜ ଥିଲା, ଯାହାକୁ ସିଏ ବିକ୍ରି କରିବାକୁ ଚାହୁଁଥିଲା। ତା କାଗଜରେ ଲେଖା ହେଇଥିଲା, ସବୁବେଳେ ରହିବ ନାହିଁ। ସେ କାଗଜକୁ କିଏ ଆଉ କାହିଁକି ଅବା କିଣିବ? ହେଲେ ସେ ଧନୀ ବ୍ୟକ୍ତି ସେ କାଗଜଟିକୁ ତୁରନ୍ତ କିଣିଦେଲା ଆଉ ତା ପଗିଡ଼ିରେ ଗୋଟେ କଣରେ ବାନ୍ଧିଦେଲା। ରାଜ୍ୟର କିଛି ଲୋକ ତା ଉପରେ ହିଂସା କରୁଥିଲେ। ସେମାନେ ରାଜାଙ୍କ ପାଖକୁ ଯାଇ ତା ବିଷୟରେ ମିଛ ଅଭିଯୋଗ କଲେ, ଯାହାଦ୍ୱାରା ରାଜା ସେ ଧନୀ ଲୋକଟିକୁ ଧରି କାରାଗାରରେ ବନ୍ଦୀ କରିଦେଲେ। ଜେଲରେ ବହୁତ ଦିନ ବିତିଗଲା। ସିଏ ବହୁତ ଦୁଃଖୀ ଥିଲା। କ'ଣ କରିବ ସିଏ କିଛି ବୁଝିପାରୁନଥିଲା। ଦିନେ ଅଜାଣତରେ ତା ହାତ ପଗିଡ଼ିର ଗଣ୍ଠିରେ ପଡ଼ିଗଲା। ସିଏ ପଗିଡ଼ିକୁ ଖୋଲିଲା ଆଉ ପଢ଼ିଲା। ପଢ଼ିଲା ପରେ ତାର ଆଖି ଖୋଲିଗଲା। ସିଏ ଖୁସି ହେଇଗଲା। ତା ମନରେ ସିଏ ଭାବିଲା, ଆରେ ଏଥିରେ ଦୁଃଖର କଥା କ'ଣ? ଯେବେ ସୁଖର ଦିନ ସବୁବେଳେ ରହିଲାନି ତ ଦୁଃଖର ଦିନ ବି ରହିବନି। ଏ ବିଚାର ତା ମନକୁ ଆସିଲା ପରେ ସିଏ ଜୋରେ ହସିବାକୁ ଲାଗିଲା ଆଉ ବହୁତ ଡେରି ପର୍ଯ୍ୟନ୍ତ ହସିବାକୁ ଲାଗିଲା। ଯେତେବେଳେ କାରାଗାରର ସୈନିକ ତା ହସ ଶୁଣିଲେ, ସିଏ ଭାବିଲେ ଇଏ ଅତ୍ୟଧିକ ଦୁଃଖ ଯୋଗୁଁ ପାଗଳା ହୋଇଯାଇଛି। ସିଏ ରାଜାଙ୍କୁ ଖବର ଦେଲେ। ରାଜା ଆସିଲେ ଆଉ ସେ ଧନୀ ବ୍ୟକ୍ତିକୁ ପଚାରିଲେ, କ'ଣ ହେଇଛି, ତୁ ଏତେ ଜୋରରେ କାହିଁକି ହସୁଛ? ବ୍ୟକ୍ତିଟି ରାଜାଙ୍କୁ ସବୁ କଥା କହିଦେଲା। ସିଏ କହିଲା, ମହାରାଜ, ମଣିଷ ଦୁଃଖୀ କାହିଁକି ହୁଅନ୍ତି? ସୁଖ ଦୁଃଖ ଦିନ ତ ସବୁବେଳେ ରହୁନଥାଏ। ସୁଖ ଆଉ ଦୁଃଖ ତ ଜୀବନର ଦୁଇଟି ପାର୍ଶ୍ୱ। ଯଦି ଆଜି ଗୋଟେ ଭଲ ଦିନ ତ ହୋଇପାରେ କାଲି ଆମକୁ ଖରାପ ଦିନ ଦେଖିବାକୁ ପଡ଼ିବ। ଏହା ଶୁଣି ରାଜାଙ୍କର ଚିନ୍ତାଧାରା ତା ପ୍ରତି ବଦଳିଗଲା। ରାଜା ସେ ବ୍ୟକ୍ତିକୁ ତା ଘରକୁ ପଠେଇଦେଲେ। ଧନୀ ବ୍ୟକ୍ତି ଜଣକ ଖୁସିରେ ରହିବାକୁ ଲାଗିଲା, କାରଣ ସିଏ ଜାଣିପାରିଲା ସୁଖ ସହିତ ଦୁଃଖ ଦିନ ବି ସବୁବେଳେ ରହିବ ନାହିଁ। ବୁଦ୍ଧଙ୍କ ଠାରୁ ଏ କାହାଣୀ ଶୁଣିବା ପରେ ସେ ବ୍ୟକ୍ତି ବୁଦ୍ଧଙ୍କ ପାଖରୁ ଆଶୀର୍ବାଦ ନେଲା ଆଉ ଖୁସିରେ ତା ଘରକୁ ପଳେଇଲା।